ଆଚ୍ଛା, ତୋ ନାଁ କ'ଣ?
ଦୀପ୍ତିମୟୀ ସାହୁ।
କଳାପଟାରେ ଗୋଟେ ସଂଖ୍ୟା ଲେଖାଯାଇଛି, ଏ ସଂଖ୍ୟାର ବର୍ଗମୂଳ ବାହାର କରିପାରିବୁ?
ହଁ।
ହଉ, ବାହାର କଲୁ। ପ୍ରଥମେ ଏକକ ଘରୁ ସବୁ ଦୁଇ ଦୁଇଟା ଅଙ୍କ ଏକାଠି ରଖିବା, ନାଇଁ କି? ତାପରେ କେତେ ପଡ଼ିଲା? ଦୁଇ। ଦୁଇ ଦୁଇ ଗୁଣେ ଚାରି।
ଚାରି।
ଆଚ୍ଛା, କେଉଁ ସଂଖ୍ୟାର ବର୍ଗମୂଳ ବାହାର କରିବା ପାଇଁ ଦିଆଯାଇଥିଲା?
47,74,225ର।
ତାର ବର୍ଗମୂଳ କେତେ ବାହାରିଲା?
2185।
ଧନ୍ୟବାଦ। ଆଚ୍ଛା, ତୋ ନାଁ କ'ଣ?
ଓମ୍ ପ୍ରକାଶ ବେହେରା।
କେଉଁ ଶ୍ରେଣୀରେ ପଢ଼ୁଛୁ?
ଅଷ୍ଟମ।
ଆଚ୍ଛା, କଳାପଟାରେ ଗୋଟେ ସଂଖ୍ୟା ଦିଆଯାଇଛି, ତାର ବର୍ଗମୂଳ ବାହାର କରିପାରିବୁ?
ହଁ।
ଦେଖି ବାହାର କଲୁ। ପ୍ରଥମେ କ'ଣ କଲୁ?
ଯୋଡ଼ି ଗଲି।
କେଉଁ ପଟୁ?
ଏକକ ଘରୁ।
ଠିକ୍ ଅଛି, କର। ଆଚ୍ଛା, ତୋତେ କେଉଁ ସଂଖ୍ୟାର ବର୍ଗମୂଳ ବାହାର କରିବା ପାଇଁ ଦିଆଯାଇଥିଲା?
6,44,32,729।
ତାର ଆନ୍ସର କେତେ ଆସିଲା?
8027।
ଧନ୍ୟବାଦ। ତୋ ନାଁ କ'ଣ?
ମୋ ନାଁ ସ୍ପନ୍ଦନ କୁମାର ସାହୁ।
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛୁ?
ଅଷ୍ଟମ।
ବର୍ତ୍ତମାନ କଳାପଟାରେ ଗୋଟେ ଟାସ୍କ ଦିଆଯାଇଛି, ଗୋଟେ ଅଙ୍କ ଦିଆଯାଇଛି, ସେ ସଂଖ୍ୟାରେ ସେ ସଂଖ୍ୟାର ବର୍ଗମୂଳ ତୋତେ ବାହାର କରିବାକୁ ପଡ଼ିବ। କରିପାରିବୁ?
ହଁ।
ହଉ, କର।
ଆଚ୍ଛା, କେଉଁ ସଂଖ୍ୟା ତୁମକୁ ଦିଆଯାଇଥିଲା ବର୍ଗମୂଳ ବାହାର କରିବା ପାଇଁ?
25,66,404।
25,66,404। ତାର ବର୍ଗମୂଳ କେତେ ବାହାରିଲା?
1602।
ଧନ୍ୟବାଦ।